ଖୋର୍ଦ୍ଧା ସାରୁଅସ୍ଥିତ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଠିକା ଶ୍ରମିକଙ୍କ ଧାରଣା 21 ଦିନରେ ପହଞ୍ଚିଛି। ନିଜର ହକ୍ ଯଥା ସ୍ଥାୟୀ ନିଯୁକ୍ତି, ସରକାରଙ୍କ ନିୟମ ଅନୁଯାୟୀ ବେତନ ପ୍ରଦାନ ଏବଂ ESI, EPF, life insurance ପ୍ରଦାନ ଦାବିରେ 21 ଦିନ ହେଲାଣି ଧାରଣାରେ ବସିଛନ୍ତି ଶ୍ରମିକ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଧାରଣାରେ ବସିଥିବା ଶ୍ରମିକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଫଳରେ ଶ୍ରମିକମାନଙ୍କ ଧାରଣା ଜାରି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶ୍ରମିକମାନେ କହିଛନ୍ତି। ଖୁବ୍ ଶୀଘ୍ର ଶ୍ରମିକଙ୍କୁ ନ୍ୟାୟ ନ ମିଳିଲେ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଡିଏଲ୍ସି ଅଫିସରେ ଉଭୟ ପକ୍ଷଙ୍କୁ ନେଇ ଶ୍ରମିକଙ୍କ ଦାବି ସମ୍ପର୍କରେ ଆଲୋଚନା ହୋଇଥିଲେ ସୁଦ୍ଧା ଏଥିରେ କିଛି ସୁଫଳ ମିଳିନାହିଁ। ଆସନ୍ତା 26 ତାରିଖରେ ଆଲୋଚନା ପାଇଁ ଉଭୟ ପକ୍ଷଙ୍କୁ ଶ୍ରମ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି।
ଦୀର୍ଘ ଦିନ ହେଲା ତ ପଡ଼ିକି ରହିଛୁ, ଯେଉଁ ଯାକେ ନ୍ୟାୟ ନ ମିଳିଛି ଆମେ ସେମିତି ଏଇଠି ବସି ରହିବୁ। ଆଉ ଖରା ଶୀତ କାକରରେ ଆଜ୍ଞା ଦିନ ରାତି ଦିନ ଏମିତି ପଡ଼ିକି ବଇଛୁ, ଭୋକ ଉପାସରେ ଆଜ୍ଞା ବଇଛୁ। ଆଉ ସରକାର ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ନେବେ ଆମେ ଏଠି ଉଠିବୁନୁ, ଏଠି ବସି ଧାରଣାରେ ହିଁ ବସି ରହିବୁ।